ଆଜି ରଥ ଉପରେ ସୁନାବେଶରେ ଉଭା ହେବେ ମହାପ୍ରଭୁ। ସକାଳୁ ଶ୍ରୀକ୍ଷେତ୍ରରେ ଲାଗିଲାଣି ଭକ୍ତଙ୍କ ଗହଳି। ସହରର ପାର୍କିଂ ସ୍ଥାନଗୁଡ଼ିକ ପ୍ରାୟ ଭର୍ତ୍ତି। ଭିଡ଼ ବଢୁଥିବାରୁ ପୋଲିସର ସତର୍କତା, ସୂଚନାକୁ ଧ୍ୟାନରେ ରଖିବାକୁ ପରାମର୍ଶ। ଆଉ କିଛି ସମୟ ମଧ୍ୟରେ ଖୋଲିବ ହୀରାକୁଦ ଗେଟ୍। ଜଳଭଣ୍ଡାରରେ ଜଳସ୍ତର ଟପିଲା 608 ଫୁଟ। ପ୍ରଥମ ପର୍ଯ୍ୟାୟରେ 12 ଗେଟ୍ ଦେଇ ନିଷ୍କାସିତ ହେବ ବନ୍ୟାଜଳ। ତଳମୁଣ୍ଡରେ 12 ଜିଲ୍ଲାକୁ କରାଗଲା ସତର୍କ। ପ୍ରବଳ ବର୍ଷାରେ ବେହାଲ ସୁନ୍ଦରଗଡ଼ ସହରରେ କୃତ୍ରିମ ବନ୍ୟା, ଘରେ ପଶିଲା ପାଣି। ସେପଟେ କେନ୍ଦୁଝର ତେଲକୋଇରେ ଲଗାଣ ବର୍ଷା, ଭାସିଗଲା ବାଉଁଶ ଜୋରା ନାଳ। 3 ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ। ଆସନ୍ତା 3 ଦିନ ରାଜ୍ୟରେ ଅଧିକ ବର୍ଷା ସମ୍ଭାବନା। ଆଜି କେନ୍ଦୁଝର ଏବଂ ମୟୂରଭଞ୍ଜକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 17 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। 8 ତାରିଖରୁ ଉପକୂଳ ଓଡ଼ିଶାରେ କମିବ ବର୍ଷା। ବ୍ରାଜିଲରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରିକ୍ସ ବୈଠକରେ ଯୋଗଦେବା ଲାଗି ରିଓ ଡି ଜେନେରିଓରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ। ପ୍ରବାସୀ ଭାରତୀୟଙ୍କୁ ଭେଟିଲେ ମୋଦି। ବ୍ରିକ୍ସ ସମିଟ୍ ପରେ ଯିବେ ବ୍ରାଜିଲିଆ। ଇଂଲଣ୍ଡରେ ଭାଙ୍ଗିବ ଇଂଲିଶ ଟିମ୍ର ଗର୍ବ। ଘରୋଇ ଦଳକୁ 608 ରନ୍ର ଟାର୍ଗେଟ ଦେଲା ଭାରତ। 3 ୱିକେଟ୍ ହରାଇ ଇଂଲଣ୍ଡ କରିଛି 72 ରନ୍। ବିଜୟ ପାଇଁ ଭାରତ ଆଗରେ 7 ୱିକେଟ୍।